ସାମ୍ନାକୁ ଆସିଲା ଛାତି ଥରାଇ ଦେଲା ଭଳି ଘଟଣା। ଦେଖୁ ଦେଖୁ ଟ୍ରକ୍ ଉପରେ ମାଡ଼ିଗଲା ଟ୍ରେନ୍, ଆଉ ଟ୍ରାକ୍ ଉପରେ ହିଁ ସବୁ କିଛି ଛିନଛତ୍ର ହୋଇପଡ଼ିଲା। 5 ମିନିଟ୍ରେ ଏମିତି ଘଟିଗଲା ଅଘଟଣ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଅନ୍ତର୍ଗତ କୁଆରମାଳ ଫାଟକଠାରେ ଦକ୍ଷିଣ ପୂର୍ବ ରେଳପଥରେ ଏକ ମାଲବାହୀ ଟ୍ରେନ୍ ଧକ୍କା ଫଳରେ 10 ଚକିଆ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁସାରେ, ଆଜି ଧୁତୁରା ସ୍ଥିତ ଏକ ଘରୋଇ ସିମେଣ୍ଟ କାରଖାନାରୁ ରାଜଗାଙ୍ଗପୁର ଅଭିମୁଖେ ଏକ 10 ଚକିଆ ଟ୍ରକ୍ କୁଆରମାଳ ଫାଟକ ଅତିକ୍ରମ କରୁଥିଲା। ଆଉ ଏହି ସମୟରେ ହଠାତ୍ ଟ୍ରକ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରେଳ ଧାରଣାରେ ଏହା ଅଟକି ରହିଥିଲା। ଆଉ ସେହି ସମୟରେ ଡ୍ରାଇଭର ସାହିଲ ଖାନ ଓ ସହଯୋଗୀ ରଇସ୍ ଅନସାରୀ ଅନ୍ୟ ଲୋକଙ୍କୁ ସାହାଯ୍ୟ ମାଗିବାକୁ ଉଦ୍ୟମ କରିଥିଲେ। ମାତ୍ର ହଠାତ୍ ଏହି ସମୟରେ ଏକ ମାଲବାହୀ ଟ୍ରେନ୍ ପହଞ୍ଚି ଟ୍ରକ୍କୁ ଧକ୍କା ଦେଇଥିଲା। ସୌଭାଗ୍ୟକୁ ଏହି ସମୟରେ ଟ୍ରକ୍ ଡ୍ରାଇଭର ଓ ସହଯୋଗୀ ଟ୍ରକ୍ରେ ଉପସ୍ଥିତ ନଥିଲେ, ନହେଲେ କ'ଣ ଯେ ଘଟିଥାନ୍ତା ଥରେ ଚିନ୍ତା କରନ୍ତୁ। ଏତେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ତାଙ୍କ ସହଯୋଗୀ।
आज घटना वही कि 5 मिनट पहले, मतलब 2 मिनट हुआ फाटक खुले, फाटक खुला, पार कर रहे थे, पार किए तो थोड़ा सा बचा हुआ था गाड़ी का चेचिस का, वही डाला पीछे का, तो उतना ही में थोड़ा गाड़ी बंद हो गया। बंद हुआ तो वही आया, उसको बोले कि गाड़ी बंद हो गया, पीछे का हेल्प मांगने के लिए, जो पीछे का गाड़ी वाला है उससे हेल्प मांगने के लिए हम सोचे हेल्प लेंगे, तब तक देखे कि वो भी बोल रहा लाइट दे रहा है, तो गार्ड है यहाँ पे लाइट दे रहा है, तब तक ट्रेन आ गया। हेल्प भी काम मांगे, 5 मिनट भी नहीं हुआ, कैसे हुआ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।